ମୋବାଇଲ ସହ ବିଭିନ୍ନ ସାମଗ୍ରୀ ଚୋରୀର ପର୍ଦ୍ଦାଫାଶ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଜଗାଙ୍ଗପୁର ସହରରେ ମୋବାଇଲ ସହିତ ଅନ୍ୟାନ୍ୟ ଘରୋଇ ସାମଗ୍ରୀ ଚୋରି କରୁଥିବା ଦଳଙ୍କୁ ଧରିବାରେ ସକ୍ଷମ ହୋଇଛି ରାଜଗାଙ୍ଗପୁରପୋଲିସ। ସ୍ଥାନୀୟ ଥାନାରେ ମୋବାଇଲ ବ୍ୟତୀତ ଅନ୍ୟାନ୍ୟ ଘରୋଇ ସାମଗ୍ରୀ ଚୋରିକୁ ନେଇ ଛଅଟି ମାମଲା ରୁଜୁ ହୋଇଥିଲା। ଏହି ମାମଲା ଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦେଇ ରାଜଗାଙ୍ଗପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ଏକ ଦଳ ଗଠନ କରି ଆରମ୍ଭ ହୋଇଥିଲା ଅପରେସନ। ଅଳ୍ପଦିନ ଭିତରେ ଅନୁସନ୍ଧାନ କରି ପୋଲିସ ସାତ ଜଣଙ୍କୁ ଗିରଫ କରିଥିଲେ। ସେଥିମଧ୍ୟରୁ ଚାରି ଜଣ ନାବାଳକ ଥିବା ବେଳେ ତିନି ଜଣ ସାବାଳକ ଥିବା ଜଣାପଡ଼ିଛି। ଏହି ଚୋର ଦଳ ଗିରଫ ହେବା ପରେ ସେମାନଙ୍କ ପାଖରୁ ସମୁଦାୟ 83ଟି ମୋବାଇଲ ସହିତ ବଳା ଦୁଇଟି, ରିଙ୍ଗ ଖେଳନା ଦୁଇଟି, ସ୍ମାର୍ଟ ଘଡ଼ି ଗୋଟିଏ, ହାତ ଘଣ୍ଟା ଗୋଟିଏ ସମେତ ନଗଦ ରାଶି ରୂପେ 7,000 ଟଙ୍କା ଜବତ କରିଛି ପୋଲିସ। ତେବେ ଥାନାରେ ରୁଜୁ ହୋଇଥିବା ଛଅଟି ମାମଲାରେ ସାବାଳକମାନଙ୍କର ପ୍ରାଥମିକ ତଦନ୍ତ ପରେ ସେମାନଙ୍କୁ ଜେଲକୁ ପଠାଇବା ସହ ନାବାଳକମାନଙ୍କୁ ଜୁଭେନାଇଲ ସେଣ୍ଟରକୁ ପଠାଯାଇଥିବା ଜଣାପଡ଼ିଛି।
ରାଜଗାଙ୍ଗପୁରରେ ଗୋଟେ ଲଗାତାର ସ୍ପ୍ରି ଅଫ୍ ବର୍ଗଲାରୀ ଚାଲିଥିଲା। ରାତିରେ ଯାଇକି ଘରୁ ପଶିକି, ଦୋକାନରେ ପଶିକି କିଛି ଦୁର୍ବୃତ୍ତ ମୋବାଇଲ ଚୋରି ଏବଂ ଅଲଗା କିଛି ସାମାନ ବି ଚୋରି କରୁଥିଲେ। ତ ସେଇ ରିଲେଟେଡ୍ ଆମର କେସ୍ ନମ୍ବର 306ଟା କେସ୍ ହେଇଥିଲା। 366 ରାଜଗାଙ୍ଗପୁର case, case number 366, 395, 396, 397, 398, 399। ଆମେ ସବୁ ଏଇ ଛଅଟା ଯାକ କେସ୍କୁ ଆମେ ସକ୍ସେସଫୁଲି ଡିଟେକ୍ଟ କରିଛୁ ଏବଂ ଏଥିରେ ଚୋରି ହେଇଥିବା 14ଟା ଯାକ ମୋବାଇଲକୁ ଆମେ ରିକଭର କରିଛୁ। ତା ସହିତ ଆମେ one pair of silver anklet recover କରିଛୁ, ୱାନ୍ ସିଲଭର ଟୋ ରିଙ୍ଗ ରିକଭର କରିଛୁ, 7,000 କ୍ୟାସ୍ ରିକଭର କରିଛୁ, ଗୋଟେ ସ୍ମାର୍ଟ ୱାଚ୍ ରିକଭର କରିଛୁ, ଗୋଟେ ରିଷ୍ଟ ୱାଚ୍ ରିକଭର କରିଛୁ। ଏବଂ ଏହା ବ୍ୟତୀତ ମଧ୍ୟ ଆମେ ଏଇ ଦୁର୍ବୃତ୍ତମାନଙ୍କ ଠାରୁ ଟୋଟାଲ 83ଟା ମୋବାଇଲ ରିକଭର କରିଛୁ। ଏଥିରେ ଆମର ଚାରି ଜଣ ମାଇନର ଅଛନ୍ତି ଏବଂ ତିନି ଜଣ ମେଜର ଅଛନ୍ତି।
ଟୋଟାଲ ସାତ।